ନିଜ ସରକାରକୁ ବଞ୍ଚାଇବା ପାଇଁ ଉଦ୍ୟମ ସ୍ୱରୂପ ବଡ଼ ଗ୍ୟାମ୍ବଲ ଖେଳିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ମନ୍ତ୍ରିମଣ୍ଡଳରୁ କଂଗ୍ରେସ ଓ ଜେଡିଏସ୍ର ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଂଗ୍ରେସ ଜେଡିଏସ୍ ମେଣ୍ଟର ବିଦ୍ରୋହୀ ବିଧାୟକଙ୍କୁ ସନ୍ତୁଷ୍ଟ କରିବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି କୁମାରସ୍ୱାମୀ। ଏଣେ ପରିସ୍ଥିତି ଉପରେ ନଜର ରଖିଛି ବିଜେପି। ବିଜେପି ବିଧାୟକଙ୍କୁ ସାକ୍ଷାତ କରିଛନ୍ତି ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକରେ ଲାଗି ରହିଛି ରାଜନୈତିକ ଅଚଳାବସ୍ଥା। ବିଦ୍ରୋହୀ ବିଧାୟକଙ୍କ ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ଲାଗି ଉଦ୍ୟମ କରିଛନ୍ତି ଶାସକ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ। ସୋମବାର ମେଣ୍ଟ ସରକାରରୁ ସବୁ 21 କଂଗ୍ରେସ ମନ୍ତ୍ରୀ ଇସ୍ତଫା ଦେଇଥିଲେ। କିଛି ସମୟ ପରେ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳରୁ ଜେଡିଏସ୍ର ସବୁ ମନ୍ତ୍ରୀ ବି ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପୁନର୍ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବିଦ୍ରୋହୀ ବିଧାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ତ୍ରିମଣ୍ଡଳର ପୁନର୍ଗଠନ କରିବା ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜେଡିଏସ୍ କଂଗ୍ରେସର 14 ବିଧାୟକଙ୍କ ଇସ୍ତଫା ଯୋଗୁଁ ସଙ୍କଟ ଆରମ୍ଭ ହୋଇଥିଲା। ସଙ୍କଟ ଘନୀଭୂତ ହୋଇଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଆମେରିକା ଗସ୍ତରୁ ଆସି ଦଳୀୟ ନେତାଙ୍କ ସହ ଘନ ଘନ ବୈଠକ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା ମଧ୍ୟ ଜେଡିଏସ୍ ନେତାଙ୍କ ସହ କରିଥିଲେ କଥାବାର୍ତ୍ତା। ଇସ୍ତଫା ଦେଇ ମୁମ୍ବାଇରେ ଥିବା କଂଗ୍ରେସର ବିଦ୍ରୋହୀ ବିଧାୟକମାନେ ଇସ୍ତଫା ପ୍ରତ୍ୟାହାର ପାଇଁ ମନା କରିବାରୁ ସରକାର ପ୍ରତି ବିପଦ ଆହୁରି ଘନୀଭୂତ ହୋଇଥିଲା। ସୋମବାର ଦିନ ମେଣ୍ଟ ସରକାରକୁ ଆଉ ଏକ ଧକ୍କା ଲାଗିଥିଲା। ସ୍ୱାଧୀନ ବିଧାୟକ ତଥା ମନ୍ତ୍ରୀ ନାଗେଶ ଇସ୍ତଫା ଦେଇ ବିଜେପିକୁ ସମର୍ଥନ ଦେବା ନେଇ ଘୋଷଣା କରିଥିଲେ। ନିକଟରେ ହିଁ ଲଘୁ ଉଦ୍ୟୋଗ ମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନାଗେଶ ରାଜଭବନ ଯାଇ ରାଜ୍ୟପାଳ ବଜୁଭାଇ ବାଲାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ନାଗେଶଙ୍କ ଇସ୍ତଫା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ଉଦ୍ୟମ ସ୍ୱରୂପ ଉଭୟ କଂଗ୍ରେସ ଓ ଜେଡିଏସ୍ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି।
I will take the decision.
Sir, is everything okay with the political crisis?
That issue will solve it, don't worry.
Government will run smoothly.
It will run, it will run.
Now the parties has full freedom to reshuffle the government. Those who are unhappy for not having been given berth in the ministry, cabinet, now we are going to accommodate them.
ସଙ୍କଟ ମଧ୍ୟରେ ସୋମବାର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଦ୍ରୋହୀ କଂଗ୍ରେସ ବିଧାୟକ ରାମଲିଙ୍ଗା ରେଡ୍ଡୀଙ୍କୁ ସାକ୍ଷାତ କରିଥିଲେ ବି କିଛି ଫାଇଦା ହୋଇନଥିଲା। କର୍ଣ୍ଣାଟକ ବିଧାନସଭାରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ପାଖରେ ମୋଟ 118 ବିଧାୟକ ଅଛନ୍ତି। ଏମାନଙ୍କ ମଧ୍ୟରେ ଇସ୍ତଫା ଦେଇଥିବା ବିଧାୟକ ବି ସାମିଲ। ବିଧାନସଭା ବାଚସ୍ପତିଙ୍କୁ ମିଶାଇ କଂଗ୍ରେସର 78 ଓ ଜେଡିଏସ୍ର 37, ବିଏସ୍ପିର ଜଣେ ଓ ଜଣେ ନିର୍ଦ୍ଦଳୀୟ ବିଧାୟକ ଅଛନ୍ତି। ଗୃହରେ ବିଜେପି ବିଧାୟକଙ୍କ ସଂଖ୍ୟା ହେଉଛି 105। ବହୁମତ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 113। ଯଦି ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ସ୍ୱୀକାର ହୁଏ, ତାହେଲେ ମେଣ୍ଟ ସରକାରର ସଦସ୍ୟ ସଂଖ୍ୟା 105କୁ ଚାଲିଆସିବ। ଏଭଳି ସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହେବେ। କୁମାରସ୍ୱାମୀ ସରକାରଙ୍କ ମୁଣ୍ଡ ଉପରେ ଡେମୋକ୍ଲିସ୍ଙ୍କ ଖଡ଼ଗ ଝୁଲୁଥିବା ବେଳେ ବିଜେପି ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।